ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଏଇ ଗୀତକୁ ଗାଇକି ବହୁତ ଲୋକ ନାଁ କମେଇଲେଣି, କିନ୍ତୁ ସମୟ ସମୟରେ ଲୋକ ସେମାନେ ଭୁଲି ଯାଉଛନ୍ତି ଯେ ଏ ଗୀତର ଅରିଜିନାଲ ଗାୟକ ଏବଂ ମ୍ୟୁଜିକ୍ ଡାଇରେକ୍ଟର କିଏ।
ଆପଣଙ୍କୁ ଲାଗିଲା ଯେଉଁ ଅନ୍ଦାଜରେ ଆପଣ ଗାଇଥିଲେ ସେ ଅନ୍ଦାଜରେ ବର୍ଣ୍ଣାଳୀ ଗାଇପାରିଲେ ନା ଟିକେ କମି ରହିଗଲା?
ବହୁତ କମ ରହିଗଲା। କୋଉଠି କୁହନି ଯେ ସେଟା ତମ ଗୀତ ବୋଲି, କିନ୍ତୁ ଅରିଜିନାଲିଟିଟାକୁ କେବେ ଲୁଚେଇବେନି। ଯାହା ଗୀତ ଗାଇବେ କହିବେ ତାରି ଗୀତ। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। 83 ମସିହାରେ ଏ ଗୀତ ନ୍ୟାସନାଲ ଆପ୍ରୁଭାଲ ପାଇଲା NCERT।
ବର୍ତ୍ତମାନ ସମୟରେ ଆଉ ସିଟିଂ ବସୁନି, ଆଉ ରିହର୍ସାଲ ହଉନି, ଏହା କ'ଣ ପାଇଁ?
ଲତା ମଙ୍ଗେଶକର ମ୍ୟାଡ଼ାମ ବସୁଥିଲେ, ଆମେ ବି ବସୁଛୁ, ପର ପିଢ଼ି ବି ବସିବା ଦରକାର।
ଆପଣଙ୍କର ପ୍ରେମ ବିବାହ ହୋଇଥିଲା, କେମିତି ପ୍ରେମ ହେଲା?
ଆପଣ ତ ଭଲ ଷ୍ଟାଟିଷ୍ଟିକ୍ସ ସଂଗ୍ରହ କରିଛନ୍ତି, ମୁଁ ଜାଣିନି ଏଇଟା କିଏ କହିଛି।
ସ୍ତ୍ରୀଙ୍କ ସହିତ କୋଉ ଡୁଏଟ୍ ବେଶୀ ଜମେ?
ଏଇ ଭରା ଜହ୍ନ ରାତି ଝୁରା ମନ ଝରା ଗୀତି।
ସଙ୍ଗୀତ ତାଙ୍କର ଜୀବନ, ସଙ୍ଗୀତ ତାଙ୍କ ହୃଦୟର ସ୍ପନ୍ଦନ। ସେ ଭଜନ ହେଉ ଅବା ଦେଶାତ୍ମକ ବୋଧକ ଅଥବା ଆଧୁନିକ, ସବୁ କ୍ଷେତ୍ରରେ ସେ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି। ଆମ ସହିତ ଆଜି ଯୋଡ଼ି ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ମ୍ୟୁଜିକ୍ ଡିରେକ୍ଟର ଲକ୍ଷ୍ମୀକାନ୍ତ ପାଲିତ। ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ଆପଣ?
ଠିକ୍ ଠାକ୍।
ଓକେ, ଦୀର୍ଘ 50 ବର୍ଷର ଆପଣଙ୍କର ଅଭିଜ୍ଞତା ସଙ୍ଗୀତ କ୍ଷେତ୍ରରେ, ସଙ୍ଗୀତ ଯାତ୍ରା ଆପଣଙ୍କର ଜାରି ରହିଛି। କିନ୍ତୁ କୁହନ୍ତୁ କି ପଛକୁ ଫେରି ଦେଖିଲେ ପଛ କଥା କିଛି ମନେ ପଡ଼େ?
ସବୁ ମନେ ଅଛି। ପଛ କଥା ଭୁଲିଲେ ପ୍ଲିନ୍ଥ ହଲିଯିବ। ପଛଟା ହେଉଛି ପ୍ଲିନ୍ଥ, ସେଇଟା ହେଉଛି ବେସମେଣ୍ଟ, ତା ଉପରେ ଆମେ ଠିଆ ହେଇଛୁ। ପଛଟା କେବେ ଭୁଲିବାର ଚାନ୍ସ ନାହିଁ।
ଅନେକ ଇଣ୍ଟରଭ୍ୟୁରେ କି ଆପଣଙ୍କୁ ଯିଏ ବି ପଚାରେ କି ଆପଣଙ୍କର ପ୍ରଥମ ଗୁରୁ କି, ଆପଣ ଆପଣଙ୍କ ମାଙ୍କ ନାଁ ନିଅନ୍ତି। ଏବେ ମାଙ୍କୁ କେତେ ମିସ୍ କରୁଛନ୍ତି ଏବଂ ମା ଆପଣଙ୍କ ଜୀବନରେ କେତେ ବଡ଼ ଇନ୍ସପିରେସନ?
ମାକୁ ପ୍ରତ୍ୟେକ ପିଲା ମିସ୍ କରନ୍ତି। ମୁଁ ଯେତେ ବୁଢ଼ା ହେଲେ ବି ମା ଆଗରେ ପିଲା। ତେଣୁ ମାଙ୍କର ଗୋଟେ ସବୁଠୁ ବଡ଼ କ୍ୱାଲିଟି ହେଉଛି ଗୀତ ଗାଇବା। ମୋର ଯେତେବେଳେ ହେତୁ ହେଇନି, ଗୀତ କିଛି ବୁଝି ନାହିଁ, କିନ୍ତୁ କିଛିଟା ବୁଝିବାର ଟ୍ୟାଲେଣ୍ଟ ଭଗବାନ ଦେଇଥିଲେ। କେମିତି ନା ମା ଗୋଟେ ଗୀତ ଗାଇକି ଥାପୁଡ଼ିଲେ ମୁଁ ଶୁଏ। ତା ଅର୍ଥ ସେ ଗୀତଟା ମୁଁ ଟିକେ ଶୁଣେ, ତାପରେ ଶୋଇଯାଏ। ଅଟୋମେଟିକାଲି ସେ ତାଳଟା ମୋର ପିଠିରେ ପଡ଼ୁଥିବ, ନହେଲେ ପଛପଟେ ପଡ଼ୁଥିବ। କିନ୍ତୁ ଗୋଟେ ସମୟ ଆସିଲା, ମା ଗୋଟେ ଗୀତ ନୁହେଁ, ମା ତିନିଟା ଗୀତ ଗାଇଲା ପରେ ମୁଁ ଶୋଇଲି। ସେତେବେଳେ ହୁଏତ ମା ଭାବିଲେ ଯେ ଏଇଟା ଶୋଉନି କାହିଁ, ସେ ତାଳଟା ଟିକେ ହାଇ ପ୍ରେସର ହେଲେ ମୋତେ ଲାଗେ ବାଡ଼ଉଛି ମୋତେ, ମୁଁ କିନ୍ତୁ ଗୀତ ଶୁଣୁଛି, ତେଣୁ ମୁଁ ଶୋଉନି। ତେଣୁ ତାପରେ ମା ଜାଣିପାରିଲା ଯେ ବୋଧେ ଏ ଗୀତ ଶୁଣୁଛି।
2-3 ବର୍ଷର କଥା ହେଇଥିବ ଆପଣଙ୍କୁ।
ଏତେ ତିନି ନାହିଁ। 1.5 2। ମାନେ ଗୀତଟା ଶୁଣିବାର କାପାସିଟି ମୋର ରହିଛି।
ଯେତେବେଳେ ଆପଣ ସଙ୍ଗୀତ ଶିଖିବା ଆରମ୍ଭ କଲେ, ବାପାଙ୍କୁ କିନ୍ତୁ କହିନଥିଲେ କି ଆପଣ ସଙ୍ଗୀତ ଶିଖିବା ପାଇଁ ଯାଉଛନ୍ତି କଳା କେନ୍ଦ୍ରକୁ। ଆପଣ ସଙ୍ଗୀତ ଶିଖିଲେ, ମଞ୍ଚରେ ସଙ୍ଗୀତ ପରିବେଷଣ କରୁଛନ୍ତି, ଆପଣ ଏକଥା ଜାଣିନାହାନ୍ତି କି ଆପଣଙ୍କ ସାମ୍ନାରେ ଆପଣଙ୍କର ବାପା ଜଜ୍ ହେଇ ବସିଛନ୍ତି। ଆପଣ ଯେତେବେଳେ ଗୀତ ଗାଇଲେ, ଆପଣଙ୍କ ବାପା ଆପଣଙ୍କୁ ଶୁଣିଲେ, ଯେତେବେଳେ ଆମ୍ନା ସାମ୍ନା ହେଲା, ଆପଣଙ୍କ ରିଆକ୍ସନ କ'ଣ ରହିଥିଲା, ଆପଣଙ୍କ ବାପାଙ୍କ ରିଆକ୍ସନ କ'ଣ ରହିଥିଲା?
ଆମ୍ନା ସାମ୍ନାଟା ଘରେ ହେଇଛି।
ମଞ୍ଚ ଉପରେ ହେଇନି।
ସେଠି ହେଇଯାଇଥିଲା ଗୋଟେ କିଛି ଗଣ୍ଡଗୋଳ ହେଇଥାନ୍ତା। ସିଏ ବାପା ଜଜ୍ ନଥିଲେ, ବାବା ଗେଷ୍ଟ ଥିଲେ। ଗେଷ୍ଟ ଭିତରେ ମମତାଜ ଅଲି, ବାପା ଆଉ ବୀରେନ ମିତ୍ର ସେ ବସିଥାନ୍ତି ଆଗରେ। ସ୍କ୍ରିନ୍ଟା ଉଡ଼ିଗଲା ବେଳକୁ ମୁଁ ପୁରା ଅଡ଼ିଏନ୍ସକୁ ମୁହଁଟା ଆସିଯାଉଛି। ମୁଁ ସ୍କ୍ରିନ୍ଟା ଉଡ଼ିଗଲା ବେଳକୁ ଦେଖିଲି ବାପା ଆଗରେ ବସିଛନ୍ତି। ସେ ପର୍ଯ୍ୟନ୍ତ ବାପାଙ୍କୁ ଲୁଚେଇକି ମୁଁ ଭୁବନେଶ୍ୱର କଳାକେନ୍ଦ୍ରରେ ଗୀତ ଶିଖୁଥିଲି। ମୁଁ ଗୀତଟାକୁ କଷ୍ଟମଷ୍ଟେ ଗାଇ, ସେତେବେଳେ ଡାଲମା ଫୁଟୁଥାଏ, ବୋଲେ ଡାଲମା ହେଲେ ଖାଇବୁ ଢୋଲେ ଘରକୁ ଫେରିବୁ। ଡାଲମା ପର୍ଯ୍ୟନ୍ତ ଅପେକ୍ଷା କଲିନି, ଗାଇକି ଦୌଡ଼ିଲି ଘରକୁ, ଧରିକି ଧୀରକିନି ଶୋଇଗଲି। ବୋଲି ଜାଣିଲି ଆଜି ବାପା ବାଡ଼ାନ୍ତିନି ବାଡ଼ାନ୍ତିନି, 6 ମାସକୁ 2 ମାସକୁ ଗୋଟିଏ ଗୋଟିଏ ଚାପଡ଼ା ମନେ ରହିବ। ତେଣୁ ବାପା ସେଠୁ ଯାଇକି ସେଇଠି ପଚାରିଲେ, ଅନନ୍ତ ବାବୁ ଥାନ୍ତି ସେତେବେଳେ ପ୍ରେସିଡେଣ୍ଟ, କହିଲେ ଅନନ୍ତ ବାବୁ, ସେଇ ଯେଉଁ ଛୁଆଟି ଗାଉଥିଲା ମାଝି ଗୀତଟା, ସେଠି କାହିଁ ପିଲାଟାକୁ ଟିକେ ଆଣୁନାହାନ୍ତି ଦେଖିବା। ନା ମାନେ ସେ ତ ଆପଣଙ୍କର ପୁଅ। ନା ମୋ ଡାକ ନା ଚୁନି। କହିଲେ ଏଇଟା ତ ଚୁନି ଗାଉଥିଲା, ସେ ଆମ କଳାକେନ୍ଦ୍ରର ବେଷ୍ଟ ଷ୍ଟୁଡେଣ୍ଟ।
ତା ବିନା କୌଣସି କାମ ହବନି।
ସେତେବେଳେ କେତେ ବୟସ ହେଇଥିଲା ଆପଣଙ୍କୁ?
ଏଇ କ୍ଲାସ୍ 10।
କ୍ଲାସ୍ 10, ଆଚ୍ଛା।
କ୍ଲାସ୍ 10 ଯେତିକି।
ଆପଣ କେବେଠୁ ଗୀତ ଶିଖିବାକୁ ଗଲେ?
ଗୀତ ଶିଖିବାକୁ ଗଲି ଧାରାବାହିକ ଭାବରେ କଳାକେନ୍ଦ୍ର, ସେତେବେଳେ ମୁଁ କ୍ଲାସ୍ 7ରୁ ଗଲି।
ମାନେ 3 ବର୍ଷ ପର୍ଯ୍ୟନ୍ତ ଆପଣ ବାପାଙ୍କୁ ଲୁଚେଇକି ଗୀତ ଶିଖିବାକୁ ଯାଇଛନ୍ତି?
ଲୁକାଛୁପି।
ଆଚ୍ଛା, କେମିତି କଣ ମ୍ୟାନେଜ କରନ୍ତି?
ସେଟା ମ୍ୟାନେଜ ହୁଏ, ଘରେ ଜାଣିଛନ୍ତି ସମସ୍ତେ।
ମା ଜାଣିଥିଲେ?
ମା ଜାଣିଛି, ମା ଜାଣିଛି, ଭାଇ ଜାଣିଛି, ସମସ୍ତେ ଜାଣିଛି। ମୁଁ ଦୌଡ଼ିକି ପଳେଇ ଆସିଲି। ସେ କହିଲେ, ନା ମୋ ପୁଅ ନାହିଁ, ମୋ ପୁଅ ତ ଆସିନି ଗୀତ ଶିଖ। ନା, ସେଇଠି ବର୍ଷ ବର୍ଷ ଧରି ଗୀତ ଶିଖୁଛି ଆଜ୍ଞା ଆମର। ସେ ତ ବାପା ଘରକୁ ଫେରିଲେ। ଫେରିଲା ପରେ ମାଆକୁ କହିଲେ ଯେ ଚୁନି କୁଆଡ଼େ ଗଲା? ମୁଁ ଶୋଇପଡ଼ିଛି।
ସେଇଦିନ?
ଶୋଇନି, ଚେଇଁ ଶୋଇଛି। ଆଉ କହିଲା, ନାଇଁ, ତାକୁ ଟିକେ ଉଠା, ମୁଁ ତା ସାଙ୍ଗେ କଥା ହେବି। ନା, ତୁମେ ତାକୁ ବାଡ଼େଇ ପାରିବନି।
ମାନେ ଆପଣ ଆସି ଘରେ ସବୁ କହିସାରିଛନ୍ତି ଆଜି ଏୟା ହେଇଛି?
କହିଲି, ଏୟା ହେଇଛି, ମୁଁ ଭାବୁଛି ଧରା ପଡ଼ିଯାଇଛି, ଏୟା କହିଛି, ଭାବୁଛି, ଏକ୍ସପେକ୍ଟେଡ, କିନ୍ତୁ ଭଲ କି ଧରା ପଡ଼ିଛି। ତାପରେ ବାପା କହିଲେ, ନାଇଁ, ତାକୁ ଉଠା, ମୁଁ ବାଡ଼େଇବିନି। କହିଲେ, ସେ ଯେ ମାଝି ଗୀତଟା ଗାଉଥିଲୁ, ତୁ ଗା। ମୁଁ ଯେମିତି ଗାଇଲି, ଆମର ଗୋଟେ ଶିଶୁ କାଠର ଆଲମିରା ଅଛି, ସେ ତାକୁ ଢିଙ୍କି ଚିକା ଠିକି ଚିକା ବଜାଉଥାନ୍ତି। କହିଲେ, ତୁ ଲୁଚି କାହିଁ ଗୀତ ଶିଖୁଛ, ମୋତେ କାହିଁ କହିନୁ? ମୁଁ କହିଲି, ତମେ ବାଡ଼େଇବ, ତମେ ବାଡ଼େଇବ। ପଢ଼ା ତ ସୋ ସୋ ସବୁ ନା, ସେ ଦେଖନ୍ତୁ କାଳେ ଗଳିଯିବ, କେଉଁଠି ଫେଲ୍ ହେଇଯିବ, କେଉଁଠି ରହିଯିବ, ଏଇ ଚିନ୍ତାରେ ତାଙ୍କର ରହିଲା। ତାପରେ କିନ୍ତୁ କହିଲେ, ନାଇଁ, ତୋର ଡରିବାର ନାହିଁ, ତୁ ଯେତେ ପାରୁଛୁ ଗୀତ ଶିଖ, ମୋ ଦ୍ୱାରା ଯାହା ହେବ ମୁଁ କରିବି। ଆମେ ତ ମଧ୍ୟବିତ୍ତ ପରିବାର, ତେଣୁ ଚାଲିଲା। ସେଇଠୁ ମୋର ସାହସ ବଢ଼ିଗଲା।
ମୋତେ କୁହନ୍ତୁ, ଆପଣଙ୍କର ଗୋଟେ ଗୀତ ଥିଲା ଛିଡ଼ୁ ଶୃଙ୍ଖଳ ଉଠ କଙ୍କାଳ। ଏ ଗୀତଟି ଆଜି ମଧ୍ୟ ଯେତେବେଳେ କିଏ ଶୁଣେ, ତା ଦେହ ଭିତରେ ସେ ଦେଶାତ୍ମକ ବୋଧକ କଥା ଜାଗି ଉଠେ, ଓଡ଼ିଆଙ୍କର କଥା ଜାଗି ଉଠେ। ତେବେ ଏ ଗୀତ ପ୍ରଥମେ ଦୁଇ ପଦ ଗାଆନ୍ତୁ, ତାପରେ ଏ ବିଷୟରେ ଆଲୋଚନା କରିବା।
ହଁ, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଦାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ସତ ସରଦାର ଶିର କର ଉନ୍ନତ ତର, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଦୁର୍ଗମ ଗିରି। ଏ ଗୀତ ବୋଧେ ମୋର 32 ବର୍ଷ ଆଗର ଗୀତ ରେକର୍ଡ। ତାକୁ କରିଥିଲେ ଯିଏ, ସେ ହେଉଛନ୍ତି ବିରାଟ ଲୋକ। Nirad Mohapatra was the producer and director. ମୁଁ ଥିଲି ମ୍ୟୁଜିକ୍ ଡାଇରେକ୍ଟର ଏବଂ ଗାୟକ ଏବଂ ମ୍ୟୁଜିକ୍ ଡାଇରେକ୍ଟର। ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ଏଇ ଗୀତକୁ ଗାଇକି ବହୁତ ଲୋକ ନାଁ କମେଇଲେଣି, କିନ୍ତୁ ସମୟ ସମୟରେ ଲୋକ ସେମାନେ ଭୁଲି ଯାଉଛନ୍ତି ଯେ ଏ ଗୀତର ଅରିଜିନାଲ ଗାୟକ ଏବଂ ମ୍ୟୁଜିକ୍ ଡାଇରେକ୍ଟର କିଏ। ଆଟଲିଷ୍ଟ ସେତିକି ୟୁଟ୍ୟୁବରେ ଦେବା ଦରକାର। ଦଉଛନ୍ତି ଯେଉଁମାନେ, ଯେଉଁମାନଙ୍କର ବିବେକ ଠିକ୍ ଅଛି, ସେମାନେ ଦଉଛନ୍ତି।
ଓକେ, ମୋତେ କୁହନ୍ତୁ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଯେତେବେଳେ ଏ ଗୀତଟିକୁ ଗାଇ ନ୍ୟାସନାଲ ପ୍ଲାଟଫର୍ମରେ ଓଡ଼ିଆ ଝିଅ ବର୍ଣ୍ଣାଳୀ ହୋତା ନାଁ କମାଇଲେ, ଆପଣଙ୍କୁ କ'ଣ ଲାଗିଲା? ସେ ଗୀତଟିକୁ ମଧ୍ୟ ଆପଣ ଶୁଣିଥିବେ ବର୍ଣ୍ଣାଳୀଙ୍କ କଣ୍ଠରେ। ଆପଣଙ୍କୁ ଲାଗିଲା ଯେଉଁ ଅନ୍ଦାଜରେ ଆପଣ ଗାଇଥିଲେ ସେ ଅନ୍ଦାଜରେ ବର୍ଣ୍ଣାଳୀ ଗାଇପାରିଲେ ନା ଟିକେ କମି ରହିଗଲା?
ବହୁତ କମ ରହିଗଲା। ସେ ଯେଉଁ ନୋଟ୍ ଗୁଡ଼ା ଅଛି, ପୃଥିବୀ ଦାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ସତ ସରଦାର ଶିର କର ଉନ୍ନତ ତର, ଏହାର ନୋଟ୍ସ ଗୁଡ଼ାକ ଅଛି, ସେ ନୋଟ୍ସ ଗୁଡ଼ା ସେ ୟୁଜ୍ କରନି। ଯଦି ତୁମେ ଗାଉଛ, ଠିକ୍ କରି ଗାଅ, ଆଉ କେଉଁଠି କୁହନି ଯେ ସେଟା ତମ ଗୀତ ବୋଲି।
ଏ ଗୀତ ପାଇଁ ବର୍ଣ୍ଣାଳୀ କ'ଣ ଆପଣଙ୍କୁ କେବେ କ୍ରେଡିଟ୍ ଦେଇନାହାନ୍ତି?
ମୁଁ ଭାବୁଛି, ପୁଣି ହସ ମାରୁଛି, ସିଏ ମୋତେ କ'ଣ କ୍ରେଡିଟ୍ ଦେବ? ସେ ତ ମୋ ଛୁଆ। କିନ୍ତୁ ତା ବିବେକ କ୍ରେଡିଟ୍ ଦେବା ଦରକାର, ତାର ପରିବାର ଦେବା ଦରକାର। ତା ପରିବାର ତ ଛୁଆ ନୁହେଁ ନା। ଆଉ ବର୍ଣ୍ଣାଳୀ ବି ଆଡଲ୍ଟ ହେଇଗଲାଣି, ବର୍ଣ୍ଣାଳୀ ବୁଝିପାରୁଛି କୋଉଟା ଠିକ୍ କରୁଛି, କୋଉଟା ଭୁଲ କରୁଛି। ମୁଁ ଭାବୁଛି ଏଟା ଜାଣିକି ସେ ଭୁଲ କରୁଛି। କ୍ରେଡିବିଲିଟି ସେ ନିଜେ ଦେବା କଥା। ସେ କୋଉଠି ନା କୋଉଠି ଗୋଟେ କହିଛି, ବାପା ମୋତେ ଏଇ ଗୀତଟା ଶିଖେଇଥିଲେ, ସ୍ୱଳ୍ପ ଟାଇମ୍ରେ ମୁଁ ନ୍ୟାସନାଲ୍ ପ୍ଲାଟଫର୍ମରେ ଗାଇଲି, that was clicked. ତୁ ନାଁ କଲୁ, ଜଗନ୍ନାଥ ନାଁ କରେଇଲେ, ତାପରେ ଅରିଜିନାଲ ନାଁଟା କହିବା ପାଇଁ ବିପଦ କୋଉଠି ରହିଲା?
ଅନେକ ସମୟରେ ଲାଗେ କି ଯେତେବେଳେ ଅରିଜିନାଲ ସିଙ୍ଗର ଗୋଟେ ଗୀତ ଗାଇଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କି ସେ ଅରିଜିନାଲ ସିଙ୍ଗର ହୁଏତ 15 ବର୍ଷ 20 ବର୍ଷ ତଳେ ସେ ଗୀତଟିକୁ ଗାଇଥିବେ, କିନ୍ତୁ ଆମ କାନକୁ ଏବେ ଆସୁଛି ସେ ଗୀତଟି। ଅରିଜିନାଲ ସିଙ୍ଗରଙ୍କ ନାଁ ଆସୁନି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସିଙ୍ଗର ଗାଉଛନ୍ତି ସିଏ ହିଁ କ୍ରେଡିଟ୍ ନେଇଯାଉଛନ୍ତି।
ଆପଣଙ୍କର ଗୋଟେ କଥାରେ ମୁଁ ଏକମତ। କ୍ରେଡିଟ୍ ନିଅ ଭାଇ, କ୍ରେଡିଟ୍ ନିଅ, credit is yours.
କାହିଁକିନା ଯେଉଁ ସମୟରେ ଯାହାର ମଞ୍ଚ, ସେ ଦର୍ଶକଟା କେବଳ ତାର, ମୁଁ ତ ନାହିଁ ନା। ଦର୍ଶକ ସେ ଗୀତ ଶୁଣି ତାଳି ମାରିଲେ। ଯେତେବେଳେ ତାଳି ମାରିଲେ, ସେ ସମୟରେ ଆହୁରି କ୍ରେଡିଟ୍ ଦୁଇ ଗୁଣିତ ହେଇଯିବ। ସେ ସମୟରେ ଯେତେବେଳେ କହିବ ଯେ ଏଇ ଗୀତଟା ଅମୁକ ଲୋକ କରିଛନ୍ତି, ଅମୁକ ଲୋକ ଗାଇଥିଲେ। ଯେମିତି ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ଏଇ ଦେଶ ଏଇ ମାଟି ଯିଏ ଲେଖିଛନ୍ତି, ସେ ହେଉଛନ୍ତି ଗୋଟେ ଜଣେ ସାଧାରଣ ହେଡ୍ କ୍ଲର୍କ ଗୋଟେ ଗାର୍ଲସ ସ୍କୁଲର, ଯେଉଁ ଗାର୍ଲସ ସ୍କୁଲରେ ମୁଁ ଚାକିରି କରୁଥିଲି, ୟୁନିଟ୍ 4 ଗାର୍ଲସ ସ୍କୁଲ। ସିଏ ହେଉଛନ୍ତି ନିରଞ୍ଜନ ରାଉତ। ତାଙ୍କ ନାଁ ଲୋକ ଜାଣିନାହାନ୍ତି, କିନ୍ତୁ ତାଙ୍କ ଗୀତଟା ଘରେ ଘରେ, ଇଣ୍ଡିଆରେ ପ୍ରତ୍ୟେକ ପିଲା ଜାଣିଛନ୍ତି।
ଘରେ ଘରେ ପରିଚିତ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଏ ଜନ୍ମ ମାଟି, ଏଇ ଦେଶ। ମାନେ ଏ ଗୀତ ଆପଣ ଯାହାକୁ ପଚାରିବେ, ଏବେ ଏମଏଲଏ ଏମପି ହେଇଗଲେଣି, କିନ୍ତୁ ସେମାନେ କହିଲେ ଆମେ ଯେତେବେଳେ ଛୁଆ ଥିଲୁ ଏ ଗୀତ ଶିଖିଥିଲୁ।
ଆମେ ପୂର୍ବରୁ ଶୁଣିଛେ ସାର୍ କି ଯେତେବେଳେ ଗୀତ ରେକର୍ଡିଂ କରାଯାଏ, ସେତେବେଳେ ରିହର୍ସାଲ କରାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଆଉ ସିଟିଂ ବସୁନି, ଆଉ ରିହର୍ସାଲ ହଉନି। ଏହା କ'ଣ ପାଇଁ?
ଗୀତ ଲେଖା ସରିଗଲା, ଗୀତ ଶିଖିବ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଶିଖେଇବେ, ଗୋଟେ ସିଙ୍ଗର ଶିଖିବ। ତାହେଲେ ଡାଇରେକ୍ଟ ଗୀତ ଗୋଟେ ଭଜନ ଗାଇବି କି କ'ଣ କରିବି, ସେ କାହିଁକି ଏ ଗୀତଟା କରିଛି, ସେ ଗୀତର ଭାବଟା କ'ଣ? ନା ମୁଁ ଶ୍ରୀକ୍ଷେତ୍ର ଦଇତାପତି, ଦାରୁ ଖୋଜି ମୁଁ ଆସିଛି। ସେ କହିଲା ଟିକେ ଏମିତି କରି ଗାଇଲେ ଭାଇନା ବହୁତ ଭଲ ହେବ। କହିଲେ ଗାଇବା। ଆମେ ସେମିତି ଗାଇଲୁ। ମୁଁ ଶ୍ରୀକ୍ଷେତ୍ର ଦଇତାପତି, ଦାରୁ ଖୋଜି ମୁଁ ଆସିଛି, ଗୁହାରିଆ ମୁଁ ପଡ଼ିଛି, ହୁକୁମ ମୁଁ ପାଇଛି, ଏପଟେ ଦାରୁ ଅଛି, ସପନ ମୁଁ ଦେଖିଛି, ହଉ ଆଜ୍ଞା ମାଳ ନେଇ ଆସିଛି। ଲୋକ ସେଟାକୁ ଆକ୍ସେପ୍ଟ କଲେ। ତେଣୁ ସେଟା ସିଟିଂର ଆବଶ୍ୟକତା ଅଛି। ଲତା ମଙ୍ଗେଶକର ମ୍ୟାଡ଼ାମ ବସୁଥିଲେ, ଆମେ ବି ବସୁଛୁ, ପରପିଢ଼ି ବି ବସିବା ଦରକାର। ମୋର ଦି ପୁଅ ବି ବସନ୍ତି।
କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ସିଟିଂ ବସୁନି।
ଅଟୋ ଟ୍ୟୁନର ମାଧ୍ୟମରେ ସେମାନେ ଚାଲି ଯାଉଛନ୍ତି।
ଆପଣଙ୍କର ଡୁଏଟ୍ କାହା ସହିତ ବେଶୀ ଜମେ?
ଯଦି ସେଟା ପଚାରିଲେ ମୁଁ ଖାଲି ଗୋଟେ ଇନସିଡେଣ୍ଟ ଆପଣଙ୍କୁ କହିବି। ମୋର ଫିଲ୍ମ ଥାଏ ପରଝିଅ ଘର ମାଗେନା, ମୁଁ ଗାଉଥାଏ ଡୁଏଟ୍ ବାଣୀ ଜୟରାମଙ୍କ ସାଙ୍ଗରେ ମୁଁ ଗାଉଥାଏ। ବହୁତ ଏସି ହେଭି ଥିଲା ସେତେବେଳେ। ଆମର ଏସିରେ ଗାଇବାର ଅଭ୍ୟାସ ନାହିଁ। ଆମେ କଟକ ଷ୍ଟୁଡ଼ିଓରେ କରୁ, ସୀତା ଷ୍ଟୁଡ଼ିଓରେ, ଜେଇ ଷ୍ଟୁଡ଼ିଓରେ। ଫ୍ୟାନ୍ ବୁଲିବ, ଆଗ ଝାଳ ମରିଯିବ, ତାପରେ ଫେର ଅନ୍ତରା ଗାଇବ। ସେଠି ମାନେ ହେଭି ଏସିରେ ଇଏ ବାଣୀ ଜୟରାମଜୀ ଗାଉଥାନ୍ତି, ମୁଁ କିନ୍ତୁ ଥରୁଥାଏ। ତୁ ଏ ଯେ ଏମିତି ହେଉଯାଏ, ଗଳାଟା ଥ୍ରିଲ୍ କରିଯାଉଥାଏ, out of cold, pressure of cold, ମୋର ଅଭ୍ୟାସ ନାହିଁ। ସେ ମୋତେ ପଚାରିଲେ, "What's your problem?" ସେ ମୋ ପାଖରେ ଠିଆ ହେଇ ଗାଉଥାନ୍ତି, ଗୋଟେ ରୁମ୍ରେ ଆମେ ଥାଉ। ମୁଁ କହିଲି, "प्रॉब्लम कुछ नहीं है मैडम, सीधी बात यह है कि मुझे ठंड में गाने का आदत नहीं है और वहाँ हमारा वो सिस्टम नहीं है।
आदत नहीं है।
पहले से क्यों नहीं बोलते? मुझे नहीं नहीं, कोई बात नहीं मैडम, आप यहाँ गाइए, मैं दूसरा बूथ में चला जाऊँगा और वहाँ मैं गा लूँगा, मुझे एसी नहीं चाहिए। ସେତେବେଳେ ସେ କହିଥିଲେ, ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, "हीरो चला जाएगा तो हीरोइन कैसे गाएगा?" ମାନେ ଆପଣ ଭାବନ୍ତୁ ସେ କେଉଁ ଷ୍ଟାଟସ୍ର ସିଙ୍ଗର। କହିଲେ, "हीरो चला जाएगा तो हीरोइन गा नहीं पाएगी।" ମୁଁ କହିଲି, "नहीं ମ୍ୟାଡ଼ାମ୍, ନାଇଁ।" ସାଙ୍ଗେ ସାଙ୍ଗେ ସେ ତାଙ୍କ ଭାଷାରେ କହିଲେ, ସାଉଥ ଭାଷାରେ, "ଏସି ବନ୍ଦ କର।" ଆଉ ସେ ଜହ୍ନକୁ ନ ଖୋଜିବି, ସେ ଚାନ୍ଦ ମୁହଁ ନୀତି ଦେଖିବି, ଜୀବନ ସାରା ଭଲ ପାଇବି, ଆଉ ସେ ଜହ୍ନକୁ ନ ଖୋଜିବି, ଲା ଲା ଲା। ସେ ମୋତେ ଦେଖିକି ଗାଉଥାନ୍ତି।
ସାର୍, ଗୀତ କେବେ ରାତି ଶୁଆଇ ଦେଇନି?
ଗୀତ ନିଶ୍ଚିତ, ଏଟା ବଢ଼ିଆ ପ୍ରଶ୍ନ। ରାତି ଶୁଏଇ ଦେଇନି, ବାଟ ଚଲେଇ ଦେଇନି।
ମତେ କୁହନ୍ତୁ, ଆପଣଙ୍କ ଫ୍ୟାମିଲିରେ ଆପଣଙ୍କୁ ସବୁଠୁ ଅଧିକ କ୍ରିଟିକ୍ କିଏ କରନ୍ତି? ଏମିତି ଗାଇଥିଲେ ଟିକେ ଭଲ ହେଇଥାନ୍ତା, ସେମିତି ଟିକେ ଟ୍ୟୁନ୍ ଲଗେଇଥିଲେ ଭଲ ହେଇଥାନ୍ତା, କିଏ କୁହନ୍ତି ଏମିତି?
ସେ ମୋ ସ୍ତ୍ରୀ। Is She is a good critic. ମାନେ ଏଇଟା କାହିଁ ମୋତେ ଠିକ୍ ଲାଗୁନି, ମୁଁ ତାକୁ ଖାଲି ଛକେ। ଯେତେବେଳେ ଘରେ ଟ୍ୟୁନ୍ କରୁଥିବି, ତାକୁ ଛକିବି। ହଁ, ମୁଁ ସେ ବୁଲୁଛି କି ବୁଲିଲେ ମୁଁ ଜାଣିଲି ବିପଦ ଅଛି। ସେ କହେ, ଏଇଟା ଭଲ ଲାଗୁଛି, ଆଉ ଟିକେ ଶୁଣନା। ଯେମିତି କହିଲା ଭଲ ଲାଗୁଛି, ମୁଁ ମାଡ଼ି ବସିକି ତାକୁ ଚାରିଥର ତାକୁ ଶୁଣା, କେମିତି ଲାଗୁଛି କହ ନା, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସୋ ଆଉ ଯୋଉଠି କହିବା ଏଇଟା ଗୋଟେ ଶୁଣିଲା ଭଳିଆ ଲାଗୁଛି, ସେ ଗୀତ ସାଙ୍ଗରେ ମିଶି ଯାଉଛି କି, ମୁଁ କହିଲି ତମେ ଗଲ ସିଆଡ଼େ। ତେଣୁ she is a good critic. ମୁଁ ତାକୁ ସିନା ବିଦା କରିଦିଏ, କିନ୍ତୁ ତାର କମେଣ୍ଟଟାକୁ ଗ୍ରହଣ କରେ।
ଆପଣଙ୍କର ପ୍ରେମ ବିବାହ ହୋଇଥିଲା। ସଙ୍ଗୀତ ମହାବିଦ୍ୟାଳୟରେ ଆପଣଙ୍କ ପତ୍ନୀ ପାଠ ପଢୁଥିଲେ, କିନ୍ତୁ ସେତେବେଳେ ଆପଣ ପାସ୍ ଆଉଟ୍ ହୋଇସାରିଥିଲେ। କେମିତି ଦେଖା ସାକ୍ଷାତ ହେଲା, କେମିତି ପ୍ରେମ ହେଲା?
ଆପଣ ତ ଭଲ ଷ୍ଟାଟିଷ୍ଟିକ୍ସ ସଂଗ୍ରହ କରିଛନ୍ତି, ମୁଁ ଜାଣିନି ଏଇଟା କିଏ କହିଛି। ସତ କଥା, ସତ କଥା। ଶୁଣନ୍ତୁ, ମଣିଷ ଜୀବନରେ ସ୍ତ୍ରୀ ଗୋଟେ ଥର ବାଛେ, ଦୁଇଥର ନା। ଆଉ ସେ ବାଛିବାଟା ସଫଳ ହୁଏ ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ଥିବ। ଆଉ ମୁଁ ସବୁବେଳେ ଏ କ୍ଷେତ୍ରରେ ମହାପ୍ରଭୁଙ୍କ ଉପରେ ନିର୍ଭର କରିଛି। ଆଉ ମହାପ୍ରଭୁ ମୋତେ ଯାହାକୁ ଦେଇଛନ୍ତି ଅମାପ ଧନ। ତେଣୁ ମୁଁ ସେଇଠି ଭଲ ପାଇଲି। ଭଲ ପାଇବାଟା ବେଶୀ ସମୟ ନୁହେଁ ସେଇଟା।
ସାର୍, କେମିତି ଦେଖା ହେଲା? ଆପଣ ତ ପାସ୍ ଆଉଟ୍ ହେଇସାରିଥିଲେ।
ପାସ୍ ଆଉଟ୍ ହେଲେ କ'ଣ ହେଲା, ମ୍ୟୁଜିକ୍ କଲେଜ ମୋର ଘର। ମ୍ୟୁଜିକ୍ କଲେଜ ମୋର ନିଜର, ମୋର ଗୁରୁ ସେଠି ଅଛନ୍ତି। ଭିକାରୀ ବଳଙ୍କ ସହିତ ମୋର ସେତେବେଳେ ଟ୍ରୁପ୍ ଥାଏ।
ସାର୍, ପ୍ରଥମ ଦେଖାରେ ପ୍ରେମ ହେଇଗଲା?
ପ୍ରେମ କିଛି ହେଇନି। ପ୍ରେମ ଶବ୍ଦ ମୋଟେ ନଥିଲା। ଭଲ ପାଇବା, ପ୍ରଥମ ଦେଖାରେ ଭଲ ପାଇବା ନୁହେଁ, ଦେଖାରେ ହିଁ ଭଲ ପାଇବା ଥିଲା। କେବେ ଡିସକ୍ଲୋଜ କରିନୁ। ତେଣୁ ଡିସକ୍ଲୋଜ କରିବା ରେଞ୍ଜଟା ବି ବେଶୀ ନଥିଲା। 5-6 ଦିନ ଭିତରେ ଆମର ବାହାଘର ହେଇଗଲା।
ମାନେ ଦେଖା ହବାର 5-6 ଦିନ ଭିତରେ ବାହାଘର?
6 ଦିନ। ମୋଟେ କୌଣସି ନ ଚିଠି ନ ପତ୍ର ନ, ଏଇଟା ଖୋଲା କଥା କହୁଛି। ତେଣୁ ସେଇଟା ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ ଇଚ୍ଛା।
ସାର୍, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ଓଡ଼ିଶାରେ ଯେଭଳି ଭାବରେ ନାଁ କମେଇଛନ୍ତି, ଯାତ୍ରାରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଠିକ୍ ସେଇଭଳି ଭାବରେ ନାଁ କମେଇଛନ୍ତି। ଯାତ୍ରାକୁ କେମିତି ପ୍ରବେଶ ହେଲା ଆପଣଙ୍କର?
ଯାତ୍ରାକୁ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ବିମ୍ବାଧର ଦାସ। He is a very good dancer. ସେ ସେତେବେଳେ ଯାତ୍ରାରେ ଇଏ ଡୁଏଟ୍ ନାଚୁଥିଲେ। ସେ ମୋତେ କହିଲେ, ପାଲିତ ବାବୁ, ଟିକେ ଯିବା ଗୋଟେ ଅପେରା, ଆପଣ ଡାଇରେକ୍ସନ୍ ଦେବେ ଗୀତ, ମୁଁ ଡାଇରେକ୍ସନ୍ ଦେବି ନାଚ। That was his first dance direction. ସେଟା ମୋର ଥିଲା ବି ଫାଷ୍ଟ ମ୍ୟୁଜିକ୍ ଡାଇରେକ୍ସନ୍। ଉତ୍ତର କୁଳୁ 74 ହିଟ୍ ହେଲା। ହିଟ୍ ହେଲା ପରେ ତାପରେ ସବୁ ସେଠୁ ଆଉ ଯାତ୍ରା ମୁଁ ବ୍ୟାକ୍ କରିନି। ଶାଗୁଣା ବର୍ଷି ଡେଣା ମେଲେଇ, କଥା ରହିଲା ମଗୁସୁରକୁ, ଚନ୍ଦନ ଟୋପାକୁ ନାଲି ଅଳତା, ଜିଅନ୍ତା ଶବ, ସଜନା ଗଛର ଛାଇ, ଆରେ ଠକେଇ ଦେଲୁ ଠକ ପାଲିଙ୍କରେ ବସେଇ ଦେଲୁ, ଫୁଲ ଆଣିଥିଲି ଫୁଲବାଣୀ, ସବୁ ଗୁଡ଼ାକ ମୋର ସୁପର ଡୁପର ହିଟ୍ ହେଲା ଗୀତରେ। ବହି ବି ହିଟ୍। ମାନେ ଆମର ଯାତ୍ରାରେ ଯେଉଁ ଗୀତ ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଆପଣଙ୍କୁ କହୁଛି, ସଚି ମହାନ୍ତିଙ୍କ ଲେଖା ଶାଗୁଣା ବର୍ଷି ଡେଣା ମେଲେଇ। କିଏ ହସେ ଦୁନିଆକୁ ଭୁଲିବା ପାଇଁ, କିଏ ହସେ ଦୁନିଆରେ ନିଆଁ ଲଗେଇ, ସମୟ ଯାଇଛି କାଳ ରହିଛି ଅନେଇ, ଶାଗୁଣା ବସିଛି ଡେଣା ମେଲେଇ, ଶାଗୁଣା ଶାଗୁଣା ବସିଛି ବସିଛି ଡେଣା ମେଲେଇ। ସେଟା ବହୁତ ସୁପର ହିଟ୍ ହେଇଥିଲା।
ନିହାତି ଭାବରେ।
ଆଉ ଗୋଟେ ଅଛି, ମାରିଦେଲି ଖପରା କାତି, ଭାଙ୍ଗିଗଲା ମାଟି କଳସୀ, କାହିଁକି ରୁଷିଛୁ ସୁନା ଗୋରି, ଏ କଟି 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 ତୋର ମୋର କଟି, ହାଏ କାନିରେ ପଡ଼ିଛି ଗଣ୍ଠି। ସବୁଗୁଡ଼ା ସୁପର ଡୁପର। ସେ ଗୀତ ଆରମ୍ଭ ହବା ମାନେ ଲୋକ
ନିହାତି ଭାବରେ ବହୁତ ସୁନ୍ଦର ସାର୍। ସାର୍, ଆମେ ତ ଏତେ କଥା ହେଲେ, କିନ୍ତୁ ଅକ୍ଷୟ ମହାନ୍ତିଙ୍କର ଅନେକ ଗୀତ ଆପଣ ଗାଇଛନ୍ତି। ତେବେ ସେ ଗୀତରୁ ପ୍ରଥମେ ଦୁଇ ପଦ ଗାଆନ୍ତୁ, ତାପରେ ଆଲୋଚନା କରିବା।
ଜ୍ୟୋତ୍ସ୍ନା ରଙ୍ଗତା ଶାଢ଼ୀ, ଆହା ସ୍ନାହୀନା ଦେ, ତୃଷ୍ଣା ତୁର ମନେ ମୋରା ବାସ୍ନା ଭରି ଦିଏ, ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ଯୁକ୍ତି କରି କହେ ଯେବେ ଯା ତମେ ତ ଇଏ ଗୋଟେ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତା ହେ ରକ୍ତ ଜବା ଫୁଟେ, ଚନ୍ଦ୍ରମଲ୍ଲୀ ହସେ ହେ।
ସାର୍, ଆଜି କେତେ ମନେ ପଡ଼ନ୍ତି ଅକ୍ଷୟ ମହାନ୍ତି? କାରଣ ଅକ୍ଷୟ ମହାନ୍ତିଙ୍କର ଗୀତ ଶୁଣି ଆମେ ସମସ୍ତେ ବଡ଼ ହେଇଛେ ଏବଂ ଆପଣ ଯେତେବେଳେ ଅକ୍ଷୟ ମହାନ୍ତିଙ୍କ କଥା କୁହନ୍ତି, ସେତେବେଳେ ଆପଣଙ୍କର ପ୍ରଥମେ ଆପଣ ଅକ୍ଷୟ ମହାନ୍ତିଙ୍କ ଠାରୁ କ'ଣ ଶିଖିଛନ୍ତି?
ଅକ୍ଷୟ ମହାନ୍ତିଠୁ ଖୋଲା ଶିଳ୍ପୀର ଆଭାସ ତାଙ୍କଠୁ ମିଳେ। ତାଙ୍କୁ କୌଣସି ପ୍ରକାରର ଚକ୍ରାନ୍ତ ଦବେଇକି ରଖିପାରିବନି। କୌଣସି ପ୍ରକାର ଚାପ ଯାହାକୁ ବାନ୍ଧି ନପାରେ, ତାର ନାଁ ହେଉଛି ଅକ୍ଷୟ ମହାନ୍ତି। ସେ ବହୁତ ଯାହାକୁ କହନ୍ତି ଖୋଲା ବାର୍ଡ, ମାନେ ଉଡ଼ନ୍ତା ପକ୍ଷୀ, ସେ କେଉଁ ଜାଲରେ ବା କେଉଁ ବସାରେ ବାନ୍ଧି ହେବା ଲୋକ ନୁହେଁ। ଆଉ ଅକ୍ଷୟ ମହାନ୍ତି ବହୁତ ଫ୍ରି ଫ୍ରାଙ୍କ। ଅକ୍ଷୟ ମହାନ୍ତି ଗୋଟେ ଭର୍ସଟାଇଲ୍ ଲୋକ, ଯାହାକୁ ଭଜନ ବୋଲେଇ ପାରିବେ, ଆଧୁନିକ ବୋଲେଇ ପାରିବେ, ଫିଲ୍ମ ଗୀତ ଗାଇପାରିବେ, କମେଡ଼ି ଗୀତ ଗାଇପାରିବେ। ଏତ କଳି କାଳ ବିପରୀତ ଭାଇରେ, ଇଏ କଳିଯୁଗ କୃଷ୍ଣ ମୁହିଁ ତୁ ମୋ ହିରୋଇନ୍, ସେଠୁ ଏଇ ଭରା ଜନରାତି, ତାପରେ ଆପଣଙ୍କର କଲିକତି ଲଟେଇ ମୋର ନମ୍ବରୀ ସୂତାରେ ମାଞ୍ଜା, ପଟାଦାର ବଣିଜାରାଣୀ ମୋ ଠିକିରି ହବ ତ ରଜା, ନାରାୟଣ ପ୍ରସାଦ ସିଂଙ୍କ ଲେଖା, ତାଙ୍କର ଗାଇବା, କିଏ କାହାର ଚଳଚ୍ଚିତ୍ର, ମାନେ ବହୁତ ସେ ଗୋଟେ ଗନ୍ତାଘର।
ନିହାତି।
ସେମାନେ ବୋଲି ବି କହିବି, ସିଏ ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ହଁ, ଶାନ୍ତନୁ ମହାପାତ୍ର ହୁଅନ୍ତୁ, ଏମାନେ ଗନ୍ତାଘର, ଯେଉଁମାନଙ୍କଠୁ lot of things you have learn.
ନିହାତି ଭାବରେ ଆମ ପାଖରେ ଆପଣଙ୍କ ସହିତ ଗପିବା ପାଇଁ ଆହୁରି ବହୁତ ଇଚ୍ଛା ଅଛି ସାର୍, କିନ୍ତୁ ଯେହେତୁ ଆମ ପାଖରେ ସମୟର ଅଭାବ ରହିଛି, ଆମକୁ କାର୍ଯ୍ୟକ୍ରମ ଏଠି ସାରିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ କିଛି ରାପିଡ ଫାୟାର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଜୀବନ କିଛି ଅଫସୋସ?
କିଛି ନାହିଁ।
ପୁରା ହୋଇନଥିବା ସ୍ୱପ୍ନ?
ବହୁତ ଅଛି।
କେଉଁ କଥା କଷ୍ଟ ଦେଇଛି?
ଭୁଲ କରିନଥିବା ଜାଗାରେ ଭୁଲ ବୋଲି ପ୍ରମାଣିତ ହେବା।
ଓକେ, ସ୍ତ୍ରୀଙ୍କ ସହିତ କୋଉ ଡୁଏଟ୍ ବେଶୀ ଜମେ?
ବହୁତ ଗୀତ ଅଛି, ଏଇ ଭରା ଜନରାତି ବି ତା ସହିତ।
ତାହେଲେ ସାର୍, ଦୁଇ ପଦ ଗାଆନ୍ତୁ ଆଉ କାର୍ଯ୍ୟକ୍ରମ ସାରିବା।
ଏଇ ଭରା ଜନରାତି, ଝୁରା ମନ ଝରା ଗୀତି, ଦୁଇ ମର ମର ସୁର ହରା ସୁର, ଅଭୁଲା ଅଲି ଭାଗୀତି, ଏଇ ଭରା ଜହ୍ନରାତି। ସେ ମୋଠୁ ବି ବହୁତ ଭଲ ଗାଆନ୍ତି।
ଓକେ, ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହୋଇ ଏବଂ ଆପଣଙ୍କ ବିଷୟରେ ବହୁତ କଥା ଜାଣିବା ପାଇଁ ମିଳିଲା। ଆପଣ ମନ ଖୋଲି ମଧ୍ୟ କଥା ହେଲେ। ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରୁଛୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।